ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣେଶ ପୂଜା 10 ଧାଡ଼ି ଓଡ଼ିଆ ରଚନା। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ଗଣେଶ ପୂଜା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଆମ ଦେଶର ସବୁ ରାଜ୍ୟରେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। ହିନ୍ଦୁମାନଙ୍କର ଅଗ୍ର ପୂଜ୍ୟ ଦେବତା ହେଉଛନ୍ତି ଗଣେଶ। ପ୍ରତ୍ୟେକ ପୂଜା ଆୟୋଜନ, ହୋମ ଯଜ୍ଞ, ପ୍ରତିଷ୍ଠା ମହୋତ୍ସବରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଦୋକାନମାନଙ୍କରେ ଏହି ପୂଜା କରାଯାଏ। କିଛି ଲୋକ ଘରେ ମଧ୍ୟ ଶ୍ରଦ୍ଧାରେ ଏହି ପୂଜା କରିଥାନ୍ତି। ଗଣେଶ ବିଦ୍ୟାଦାତା ତଥା ବିଘ୍ନ ବିନାଶକ। ଗଣେଶଙ୍କୁ ପୂଜା କଲେ ସିଦ୍ଧି ପ୍ରାପ୍ତ ହୁଏ ଓ ସକଳ ବିଘ୍ନ ଦୂରେଇ ଯାଏ। ଗଣେଶ ହେଉଛନ୍ତି ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ପୁତ୍ର। ଗଣେଶ ଚତୁର୍ଥୀରେ ଗଣେଶଙ୍କର ମାଟି ତିଆରି ମୂର୍ତ୍ତି ପୂଜା କରାଯାଏ। କାରିଗରମାନେ ମୂର୍ତ୍ତିକୁ ଆକର୍ଷଣୀୟ ରଙ୍ଗରେ ସଜ୍ଜିତ କରିଥାନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦର ସହିତ ଏହି ପର୍ବ ପାଳନ କରିଥାନ୍ତି। ପିଲାମାନେ ନୂଆ ପୋଷାକ ପରିଧାନ କରି ଫୁଲମାଳ ଓ ଭୋଗ ଧରି ସ୍କୁଲକୁ ଆସି ପୂଜାରେ ବସନ୍ତି। ଶେଷରେ ପିଲାମାନେ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପରେ ପ୍ରସାଦ ଖାଆନ୍ତି। ପୂଜାର ପରଦିନ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଶବ୍ଦରେ ଗଣେଶଙ୍କୁ ବିସର୍ଜନ କରାଯାଏ। ବିଦ୍ୟାଧିପତି ଶ୍ରୀ ଗଣେଶଙ୍କର ପୂଜା କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ମାନସିକ ଶାନ୍ତି ଲାଭ କରନ୍ତି, ମନ ପ୍ରଫୁଲ୍ଲ ରହେ, ହୃଦୟରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୁଏ। ପିଲାମାନଙ୍କ ମଧ୍ୟରେ ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନ ବୃଦ୍ଧି ପାଏ। ପିଲାମାନେ ମିଳିମିଶି ଖୁବ୍ ଆନନ୍ଦରେ ଏହି ପୂଜା କରିଥିବାରୁ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇଥାଏ। ତ ଇଏ ଥିଲା ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ଓ ସଂକ୍ଷିପ୍ତ 10 ଧାଡ଼ି ଗଣେଶ ପୂଜା ଓଡ଼ିଆ ରଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।